ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ଗାନ୍ଧୀ ଛକ ଅନତି ଦୂର ବାଉଁଶମୁଖା ପୋଲ ନିକଟସ୍ଥ ଗଛ ମୂଳରେ ବୃଦ୍ଧଙ୍କର ଗଳିତ ମୃତଦେହ ଠାବ ହୋଇଛି। ସୂଚନାରୁ ପ୍ରକାଶ, ଆଜି ସକାଳ ବିଲରେ କାମ କରିବା ପାଇଁ ଜନୈକ ବ୍ୟକ୍ତି ଯାଇଥିବା ବେଳେ ମୃତଦେହ ଦେଖିବାକୁ ପାଇଥିଲେ। ମୃତର କାରଣ ଅସ୍ପଷ୍ଟ ଥିବା ବେଳେ ମୃତକର ପରିଚୟ ମିଳିନାହିଁ। ଗଳିତ ମୃତଦେହଟି ଫୁଲି ଦୁର୍ଗନ୍ଧ ବାହାରୁଥିବାରୁ ମୃତଦେହଟି 4ରୁ 3 ଦିନ ତଳର ହୋଇଥିବ ବୋଲି ଅନୁମାନ କରାଯାଇଛି। ବୃଦ୍ଧଙ୍କୁ ହତ୍ୟା କରି ଫିଙ୍ଗି ଦେଇଥିବ ବୋଲି ସାଧାରଣରେ ଆଲୋଚନା ହେଉଛି। ଖବର ପାଇ ବସ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଅଧିକ ତଦନ୍ତ ଜାରି ରଖିଛି। ପୋଲିସର ତଦନ୍ତ ପରେ ଫିଟିବ ଗଳିତ ମୃତଦେହର ରହସ୍ୟ। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।